ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପ୍ରଦେଶ ଅଭ୍ୟାସ ବର୍ଗ, ପ୍ରାନ୍ତ ଅଭ୍ୟାସ ବର୍ଗ ଚଳିତ ବର୍ଷ 25, 26, 27, 28 ଜୁନରେ ସମ୍ପନ୍ନ ହୋଇଛି ଓଳାଶୁଣୀ ଗୁମ୍ଫାଠାରେ ଏବଂ ଯେଉଁଥିରେ ପାଖାପାଖି ଓଡ଼ିଶାର 23ଟି ସାଙ୍ଗଠନିକ ଜିଲ୍ଲାରୁ ଏଭଳି 350ରୁ ଉର୍ଦ୍ଧ୍ୱ ପ୍ରତିନିଧି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ପ୍ରଶିକ୍ଷଣ ବା ଆମେ ପ୍ରଦେଶ ଅଭ୍ୟାସ ବର୍ଗରେ, ଏହି ବର୍ଗରେ ଆମେ ଅନେକ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଚର୍ଚ୍ଚା କରିଥିଲୁ, ଯେଉଁଥିରେ ଅନେକ ବିଷୟ ଉପରେ ଭାଷଣ ମଧ୍ୟ ହୋଇଥିଲା। ଯେଉଁଭଳି ଭାବରେ ବନ୍ଦେ ମାତରମର 150ତମ ବର୍ଷ ଉପଲକ୍ଷେ କ୍ୟାମ୍ପସ ସ୍ତର ପର୍ଯ୍ୟନ୍ତ ହେଉଥିବା କାର୍ଯ୍ୟକ୍ରମ କଥା କୁହନ୍ତୁ କିମ୍ବା ସନ୍ଥ ରବିଦାସଙ୍କର ଏଇଟା ଜନ୍ମର 650ତମ ପ୍ରକଟୋତ୍ସବ ବର୍ଷ କୁହନ୍ତୁ, ଏଭଳି ଅନେକ ବିଷୟ ଉପରେ ଚଳିତ ବର୍ଷ ଭାଷଣ ହେବା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ଏହି ନିଷ୍ପତ୍ତି ଗୁଡ଼ିକ ମଧ୍ୟରୁ ଯେଭଳି ଭାବରେ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତରେ 3 ଲକ୍ଷରୁ ଉର୍ଦ୍ଧ୍ୱ ସଦସ୍ୟତା କରିବାର ଟାର୍ଗେଟ୍ ନେଇଛି ଏବଂ ଏହି 3 ଲକ୍ଷ ସଦସ୍ୟତା ସହିତ କ୍ୟାମ୍ପସ୍ ଶାଖା, ଯେଉଁ କ୍ୟାମ୍ପସ୍ ଶାଖା ହେଉଛି, ଯେଉଁ ପରିସର ହେଉଛି ଛାତ୍ରମାନଙ୍କର ପରିସର ଏବଂ ଯେଉଁଥିରେ ବିଦ୍ୟାର୍ଥୀ ପରିଷଦ କାର୍ଯ୍ୟ କରିଥାଏ, ସେଇ କ୍ୟାମ୍ପସ୍ ପରିସରରେ ବିଦ୍ୟାର୍ଥୀ ପରିଷଦ ଚଳିତ ବର୍ଷ କ୍ୟାମ୍ପସ୍ ୟୁନିଟ୍ ଡିକ୍ଲାରେସନ୍ କରିବା ସହିତ ନଗର ଶାଖାର ମଧ୍ୟ ଘୋଷଣାର ଏଇଭଳି ଭାବରେ ଯୋଜନା ରହିଛି। ତେଣୁ ଏଇ ସଦସ୍ୟତା ହେବା ପୂର୍ବରୁ ପ୍ରତିବର୍ଷ ବିଦ୍ୟାର୍ଥୀ ପରିଷଦର ଏକ ସଦସ୍ୟତା କାର୍ଯ୍ୟଶାଳା ଜିଲ୍ଲା ଏବଂ ନଗର ସ୍ତରୀୟ ହୋଇଥାଏ। ସେଇଭଳି ତାର ମଧ୍ୟ ଡେଟ୍ ନିଆଯାଇଛି ଯେ ଜୁଲାଇ 11ରୁ ଜୁଲାଇ 14 ମଧ୍ୟରେ ଏହି ସଦସ୍ୟତା କାର୍ଯ୍ୟଶାଳା ସମସ୍ତ ଜିଲ୍ଲା କେନ୍ଦ୍ରମାନଙ୍କରେ ଏବଂ ପରବର୍ତ୍ତୀ ସମୟରେ ତାହାକୁ ନଗର କେନ୍ଦ୍ରମାନଙ୍କୁ ମଧ୍ୟ କରାଯିବ। ଠିକ୍ ସେଇଭଳି ଭାବରେ ଚଳିତ ବର୍ଷ ଯେହେତୁ ରଥଯାତ୍ରା, ପବିତ୍ର ରଥଯାତ୍ରା ମହାପ୍ରଭୁଙ୍କର ଜୁଲାଇ ମାସ 16 ତାରିଖରେ ପଡ଼ୁଛି, ଜୁଲାଇ 15 ଏବଂ 16ରେ ପୁରୀଠାରେ ବିଦ୍ୟାର୍ଥୀ ପରିଷଦର ଏଭଳି 1500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାମାନେ ସେବା କାର୍ଯ୍ୟ ଯୋଗାଇବା ସହିତ ପ୍ରଥମ ଦିନ ପ୍ରଶିକ୍ଷଣ ଏବଂ ପର ଦିନ ବଡ଼ଦାଣ୍ଡଠାରେ ସେବା ଯୋଗାଇ ଦେବେ। ତା ସହିତ ବିଦ୍ୟାର୍ଥୀ ପରିଷଦ ଏ ଯେଉଁ ସଦସ୍ୟତାର ଲକ୍ଷ୍ୟ ନେଇଛି, ସେ ସଦସ୍ୟତା ଏବଂ ଅନେକ ଗୁଡ଼ିଏ ସମସ୍ୟାକୁ, ଛାତ୍ରଙ୍କର ସମସ୍ୟାକୁ ଆଖିରେ ରଖି ବିଦ୍ୟାର୍ଥୀ ପରିଷଦ ପ୍ରତି କ୍ୟାମ୍ପସରେ ବର୍ତ୍ତମାନ ଠାରୁ ସକ୍ରିୟତାର ସହିତ ହେଲ୍ପ ଡେସ୍କ ପକାଇବା ଆରମ୍ଭ କରିଛି। ଏଭଳି ଭାବେ ରାଜ୍ୟର ସମସ୍ତ କ୍ୟାମ୍ପସ ମାନଙ୍କରେ ହେଲ୍ପ ଡେସ୍କ ବିଦ୍ୟାର୍ଥୀ ପରିଷଦ ପକାଇବ। ଠିକ୍ ସେଇଭଳି ଭାବରେ ଏହି ପରେ ପରେ ବିଦ୍ୟାର୍ଥୀ ପରିଷଦ ବିଦ୍ୟାର୍ଥୀଙ୍କର ସମସ୍ୟାକୁ ନେଇକି କ୍ୟାମ୍ପସ କେନ୍ଦ୍ରିତ କରିକି ଆନ୍ଦୋଳନ ମାନ, କ୍ୟାମ୍ପସର ସମସ୍ୟାକୁ ନେଇକି ଆନ୍ଦୋଳନ ମାନ ଛିଡ଼ା କରାଇବ ଏବଂ ତାପରେ ଏହାକୁ ଗୋଟେ ବିଶାଳ ଆନ୍ଦୋଳନର ରୂପ ଦେବା ପାଇଁ ମଧ୍ୟ ବିଦ୍ୟାର୍ଥୀ ପରିଷଦ କ୍ୟାମ୍ପସ ସମସ୍ୟାକୁ ନେଇକି ଏଭଳି ଭାବରେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏନେଇ ଯେହେତୁ ବିଦ୍ୟାର୍ଥୀ ପରିଷଦ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲା ଯେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ କରିବାର ଆବଶ୍ୟକତା ରହିଛି ଏବଂ ଛାତ୍ର ସଂସଦ ନିର୍ବାଚନ ମଧ୍ୟ ହେଉ, ସେଥିପାଇଁକି ବିଦ୍ୟାର୍ଥୀ ପରିଷଦ ମଧ୍ୟ ସକ୍ରିୟତାର ସହିତ ସବୁ କ୍ୟାମ୍ପସରେ ତାର କାର୍ଯ୍ୟ ଜାରି ରଖିଛି। ଯେଉଁ 368ଟି କ୍ୟାମ୍ପସରେ ସମଗ୍ର ଓଡ଼ିଶାର ଏବଂ ତା ଦେହରୁ ତନ୍ମଧ୍ୟରୁ 17ଟି ବିଶ୍ୱବିଦ୍ୟାଳୟରେ ନିର୍ବାଚନ ହେବାକୁ ଯାଉଛି, ସେଠାରେ ବିଦ୍ୟାର୍ଥୀ ପରିଷଦ ସକ୍ରିୟତାର ସହିତ ବିଦ୍ୟାର୍ଥୀଙ୍କ ପାଇଁ କାର୍ଯ୍ୟ ଜାରି ରଖିଛି ଏବଂ ଏନେଇ ବିଶାଳ ଛାତ୍ର ନେତା ସମ୍ମିଳନୀ, ନିର୍ବାଚନ ଲଢ଼ିବାକୁ ଯାଉଥିବା ସମସ୍ତ ଛାତ୍ର ନେତାମାନଙ୍କର ସେଇଭଳି ଛାତ୍ର ନେତା ସମ୍ମିଳନୀ ଅଗଷ୍ଟର ପ୍ରଥମ ସପ୍ତାହରେ ଆୟୋଜିତ ହେବାକୁ ଯାଉଛି, ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ଏହା ପରେ ପରେ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇକି ମଧ୍ୟ ଜିଲ୍ଲା ସ୍ତରରେ ବିଶାଳ ଆନ୍ଦୋଳନର ମଧ୍ୟ ଯୋଜନା ରହିଛି। ଠିକ୍ ସେଭଳି ଭାବରେ ଅଗଷ୍ଟ 10ରୁ 15 ମଧ୍ୟରେ ମଧ୍ୟ ତିରଙ୍ଗା ଶୋଭାଯାତ୍ରା ଏଭଳି ଆମର କାର୍ଯ୍ୟକ୍ରମ ଭିତରେ ମଧ୍ୟ ରହିଛି। ଯେଭଳି ଭାବରେ ବନ୍ଦେ ମାତରମ୍, ଏଇଟା 150ତମ ବର୍ଷ ବନ୍ଦେ ମାତରମର, ତେଣୁ ବନ୍ଦେ ମାତରମ୍ ଅନ୍ କ୍ୟାମ୍ପସ୍ ବା ପରିସର ପରିସର ବନ୍ଦେ ମାତରମ୍ ଅଭିଯାନ ନାଁରେ ବିଦ୍ୟାର୍ଥୀ ପରିଷଦ ବନ୍ଦେ ମାତରମର ଆବଶ୍ୟକତା ଏବଂ ବନ୍ଦେ ମାତରମର କ'ଣ ଗୁରୁତ୍ୱ ରହିଥିଲା ସେ ତତ୍ସମୟରେ ଏବଂ ବର୍ତ୍ତମାନ ବନ୍ଦେ ମାତରମରୁ ଯୁବପିଢ଼ିଙ୍କୁ କ'ଣ ଶିଖିବାର ଆବଶ୍ୟକତା ରହିଛି, ସେ ନେଇ ମଧ୍ୟ ବିଦ୍ୟାର୍ଥୀ ପରିଷଦ କାର୍ଯ୍ୟକ୍ରମ ଆଗାମୀ ସମୟରେ କରିବା ପାଇଁ ଯାଉଛି। ତେଣୁ ଚଳିତ ବର୍ଷର ଏଇ ଯେଉଁ 3 ଲକ୍ଷର ଧାର୍ଯ୍ୟ ସଦସ୍ୟତା ଏବଂ ଅନେକ ବିଷୟ ଉପରେ ବିଦ୍ୟାର୍ଥୀ ପରିଷଦର ଏହି ପ୍ରାନ୍ତ ଅଭ୍ୟାସ ବର୍ଗରେ ସ୍ଥିରୀକୃତ ହେଇଛି। ତେଣୁ ଏନେଇ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଥିଲା। ଆଜ୍ଞା, ସଦସ୍ୟତା, ଆମର ସଦସ୍ୟତା କାର୍ଯ୍ୟଶାଳା ଏଇ ସପ୍ତାହ ଭିତରେ କରିବା ପାଇଁ ଏବଂ ଜୁଲାଇ 11ରୁ 14 ଭିତରେ ମଧ୍ୟ ଗୋଟେ ଡେଡ଼ଲାଇନ୍ ଦିଆଯାଇଛି। କିନ୍ତୁ ଜୁଲାଇ 9 ଯେତେବେଳେ ରାଷ୍ଟ୍ରୀୟ ବିଦ୍ୟାର୍ଥୀ ଦିବସ, ଏବିଭିପିର ପ୍ରତିଷ୍ଠା ଦିବସ ଆମେମାନେ ପାଳନ କରୁ, ସେତେବେଳଠାରୁ ହିଁ ଅଫିସିଆଲି ସଦସ୍ୟତା ଆରମ୍ଭ ହୋଇଯାଏ। ତେଣୁ ନିଜ ନିଜ ଜିଲ୍ଲାରେ ଜିଲ୍ଲା ସଦସ୍ୟତା କାର୍ଯ୍ୟଶାଳା କରିସାରିବା ପରେ ବିଦ୍ୟାର୍ଥୀ ପରିଷଦ ମେମ୍ବରସିପ୍ ଷ୍ଟାର୍ଟ କରିଦେବ। ତା ସହିତ ବର୍ତ୍ତମାନ ଠାରୁ ମଧ୍ୟ ଅନେକ ଜାଗାରେ ୱାଲ୍ ରାଇଟିଂଠୁ ନେଇକି ପୋଷ୍ଟରିଂଠୁ ନେଇକି ଷ୍ଟିକରିଂ, କ୍ୟାମ୍ପସ୍ ମାନଙ୍କରେ ପୋଷ୍ଟର ଉନ୍ମୋଚନ ଏବଂ ପୋଷ୍ଟରକୁ ସବୁ ଜାଗାରେ ଲଗାଇବା, ଏ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି।